ଜଗନ୍ନାଥ। ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ମୁଁ ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଶୁଣିବା କିଛି ପୁରୁଣା କାହାଣୀ କଥା। ବର୍ତ୍ତମାନର ଘଟଗାଁର ତାରିଣୀ ମା ତାରିଣୀ ସର୍ବପ୍ରଥମେ କେଉଁଠାରୁ ଆସୁଥିଲେ, ଏହି ବିଷୟରେ ଆମେ ଜାଣିବା। କୁହାଯାଏ ଯେ ପୁରାତନ କାଳରେ କାଞ୍ଚି ନାମକ ରାଜ୍ୟରେ ମା ତାରିଣୀ ପୂଜା ପାଉଥିଲେ ଏବଂ କାଞ୍ଚି ରାଜ୍ୟର ରାଜକୁମାରୀ ପଦ୍ମାବତୀଙ୍କୁ ପୁରୀ ରାଜା ପୁରୁଷୋତ୍ତମ ଦେବ ବହୁତ ଭଲ ପାଉଥିଲେ। କିନ୍ତୁ ପୁରୀ ରାଜା ରଥଯାତ୍ରା ସମୟରେ ରଥ ଉପରେ ଝାଡ଼ୁ ମାରୁଥିବାର କାଞ୍ଚି ରାଜା ଦେଖି ନିଜ ଝିଅ ପଦ୍ମାବତୀଙ୍କୁ ବିବାହ ନଦେଇ ବରଂ ଅପମାନିତ କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପୁରୀ ରାଜା କାଞ୍ଚି ରାଜ୍ୟ ବିରୁଦ୍ଧରେ ଯୁଦ୍ଧ କରି ପ୍ରଥମ ଥର ହାରି ଯାଇଥିଲେ। ପ୍ରଭୁ ଶ୍ରୀଜଗନ୍ନାଥ ପୁରୀ ରାଜାଙ୍କୁ ସ୍ୱପ୍ନରେ ଆସି କହିଲେ, କାଲି ସକାଳୁ ଯେଉଁ ଘରଠାରେ ଦଣ୍ଡମାଳ ଟଙ୍ଗା ହୋଇଥିବ, ତାଙ୍କୁ ସେନାପତି କରିଲେ ତୁମେ ଯୁଦ୍ଧରେ ଜୟଲାଭ କରିବ। ସତକୁ ସତ ରାଜା ସକାଳୁ ଉଠି ଦେଖିଲେ କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ଘର ଉପରେ ଦଣ୍ଡମାଳ ଟଙ୍ଗା ହୋଇଥିଲା। ତେଣୁ ପୁରୀ ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ନିଜର ସେନାପତି କରି ଦ୍ୱିତୀୟ ଥର କାଞ୍ଚି ଅଭିଯାନ କରିଥିଲେ। କୁହାଯାଏ ଯେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ର ସୈନ୍ୟ ବେଶରେ ଏହି ଯୁଦ୍ଧରେ ଲଢ଼ିଥିଲେ। ଦ୍ୱିତୀୟ ଥର ପାଇଁ ଯୁଦ୍ଧ କରି ଯୁଦ୍ଧରେ ଜୟଲାଭ କରି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ଶ୍ରୀକ୍ଷେତ୍ର ପୁରୀକୁ ଆଣିଥିଲେ। କିନ୍ତୁ ପରେ ଯେତେବେଳେ ନିଜର ପିତାଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରକୁ ଫେରୁଥିଲେ, ସେତେବେଳେ ମା ତାରିଣୀଙ୍କୁ ନିଜ ସହିତ କେନ୍ଦୁଝର ଯିବା ପାଇଁ ପ୍ରାର୍ଥନା କରିଥିଲେ। ମା ତାରିଣୀ କହିଥିଲେ ସେ ତାଙ୍କ ପଛେ ପଛେ ସ୍ୱୟଂ ଯିବେ, କିନ୍ତୁ ଯେଉଁଠାରେ ଗୋବିନ୍ଦ ଭଞ୍ଜ ପଛକୁ ଚାହିଁ ବୁଲି ଦେଖିବେ, ସେଇଠି ସେ ରହିଯିବେ। ତାଙ୍କ କଥାରେ ରାଜି ହୋଇ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ସହିତ କେନ୍ଦୁଝର ଚାଲିଲେ। ଯିବା ବାଟରେ ରାସ୍ତାରେ ମା ତାରିଣୀଙ୍କ ପାଉଁଜିର ରୁଣୁଝୁଣୁ ଶବ୍ଦରୁ ଗୋବିନ୍ଦ ଭଞ୍ଜ ରୁଣୁଝୁଣୁ ଶବ୍ଦ ନ ଶୁଭିବାରୁ ଗୋବିନ୍ଦ ଭଞ୍ଜ ଜାଣିପାରୁଥିଲେ ଯେ। ମା ତାରିଣୀ କହିଥିଲେ ସେ ତାଙ୍କ ପଛେ ପଛେ ସ୍ୱୟଂ ଯିବେ, କିନ୍ତୁ ଯେଉଁଠାରେ ଗୋବିନ୍ଦ ଭଞ୍ଜ ପଛକୁ ଚାହିଁ ବୁଲି ଦେଖିବେ, ସେଇଠି ସେ ରହିଯିବେ। ତାଙ୍କ କଥାରେ ରାଜି ହୋଇ ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କ ସହିତ କେନ୍ଦୁଝର ଚାଲିଲେ। ରାସ୍ତାରେ ମା ତାରିଣୀଙ୍କ ପାଉଁଜିର ରୁଣୁଝୁଣୁ ଶବ୍ଦରୁ ଗୋବିନ୍ଦ ଭଞ୍ଜ ଜାଣିପାରୁଥିଲେ ଯେ ମା ତାଙ୍କ ପଛେ ପଛେ ଆସୁଛନ୍ତି। କିନ୍ତୁ କିଛି ସମୟ ପରେ ଘଟଗାଁର ଜଙ୍ଗଲ ରାସ୍ତା ଦେଇ ଯାଉଥିବା ବେଳେ ଏହି ପାଉଁଜିର ଶବ୍ଦ ଆଉ ଶୁଭିଲା ନାହିଁ। ତେଣୁ ଗୋବିନ୍ଦ ଭଞ୍ଜଙ୍କ ମନରେ ଆଶଙ୍କା ସୃଷ୍ଟି ହେଲା। ସେ ପଛକୁ ଚାହିଁ ଦେଖିଲା ବେଳକୁ ମା ତାରିଣୀ ତାଙ୍କ ପଛେ ପଛେ ଆସୁଥିଲେ। ମା ତାରିଣୀ ଗୋବିନ୍ଦ ଭଞ୍ଜଙ୍କୁ କହିଲେ, ତୁ ତୋର ପ୍ରତିଜ୍ଞା ଭାଙ୍ଗି ପଛକୁ ଚାହିଁଲୁ, ତେବେ ମୁଁ ଆଗକୁ ନ ଯାଇ ଏହିଠାରେ ହିଁ ରହିଯିବି। ତୁ ଏହି ଘଟଗାଁ ଜଙ୍ଗଲରେ ମନ୍ଦିର ନିର୍ମାଣ କରି ମୋତେ ପୂଜା କର। ସେହିଦିନଠାରୁ ମା ତାରିଣୀ କେନ୍ଦୁଝର ଜିଲ୍ଲାର ଏହି ଘଟଗାଁ ଜଙ୍ଗଲଠାରେ ପୂଜା ପାଇ ଆସୁଛନ୍ତି। ଜୟ ମା ତାରିଣୀ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ଯିବ। ରହୁଛି, ଜୟ ଜଗନ୍ନାଥ।